ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ OISF constable exam ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ସେସବୁ ମକ୍ ଟେଷ୍ଟ ଦେଖୁଛ ତ? ଯଦି କୌଣସି କାରଣରୁ କୌଣସି ଗୋଟିଏ ମକ୍ ଟେଷ୍ଟ ମିସ୍ ହେଇଯାଇଛି, ସେ ଭିଡ଼ିଓଟି ତୁମେ ଦେଖିନାହ, ତେବେ ଚିନ୍ତା କରିବା କିଛି ଦରକାର ନାହିଁ। ମୁଁ ସବୁତକ ଭିଡ଼ିଓର ପ୍ଲେଲିଷ୍ଟ ଯେଉଁ ତିଆରି କରିଛି, ତାର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇ ନେଉଛି। ତୁମେ ତୁମର ସୁବିଧା ଅନୁସାରେ ସମୟ ବାହାର କରି ସବୁତକ ମକ୍ ଟେଷ୍ଟ ଆରମ୍ଭରୁ ଶେଷ ଯାଏଁ ଦେଖିନେବ, କାହିଁକି ନା ପରୀକ୍ଷାରେ ପଡ଼ିବା ଭଳି ପ୍ରଶ୍ନ ମୁଁ ସବୁତକ ମକ୍ ଟେଷ୍ଟରେ ସାମିଲ କରୁଛି। ଆସ, ଆଜି ଆମେ କମ୍ପ୍ୟୁଟରର ଆଉ ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଦେଖିକରି ଜାଣିପାରୁଥିବେ, ଏଇଟା କମ୍ପ୍ୟୁଟରର ମକ୍ ଟେଷ୍ଟ ନମ୍ବର 12। ଏଥିରେ ସମୁଦାୟ 15ଟି ପ୍ରଶ୍ନ ଅଛି ଆଉ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି ପ୍ରଶ୍ନ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଚେଷ୍ଟା କର ଯେମିତି ତୁମେ ଅଧିକା ନମ୍ବର ରଖିପାରିବ। ଯଦି ଆଜିର ଡିସ୍କସନ୍ ଭଲ ଲାଗେ, ତେବେ ଲାଇକ୍ କରିନେବ, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ଚ୍ୟାନେଲରେ ନୂଆ ହୋଇଥିଲେ କ'ଣ କରିବ? ସବସ୍କ୍ରାଇବ୍ କରିନେବ। ତେବେ ଆସ ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ତୁମ ସାମ୍ନାରେ, ପଢ଼ିନିଅ। Which of the following is not a feature of a computer? ଏଥିମଧ୍ୟରୁ କମ୍ପ୍ୟୁଟରର ଫିଚର କେଉଁଟା ନୁହେଁ? ପଢ଼ିନେଲ? ତାହେଲେ ଚୁଜ୍ କରିନିଅ। ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଫିଚର ମାନେ କ୍ୟାରେକ୍ଟରିଷ୍ଟିକ୍, ମାନେ ବୈଶିଷ୍ଟ୍ୟ। କମ୍ପ୍ୟୁଟରର ବୈଶିଷ୍ଟ୍ୟ କିଏ ନୁହେଁ? ସ୍ପିଡ୍, ଇଏ ଗୋଟେ ଫିଚର। କାହିଁକି ନା କମ୍ପ୍ୟୁଟର ଯେଉଁ ଟାସ୍କ ପରଫର୍ମ କରେ, ଯାହା ତାକୁ ଟାସ୍କ ଦିଆଯାଏ, ତାକୁ ସେ ସ୍ପିଡିଲି କରେ। ତେଣୁ ସ୍ପିଡ୍ ଗୋଟେ ଫିଚର। ଷ୍ଟୋରେଜ୍, ଇଏ ମଧ୍ୟ ଗୋଟେ ଫିଚର, କାହିଁକି ନା ଡାଟାକୁ ଷ୍ଟୋର କରେ କମ୍ପ୍ୟୁଟର। ଆଉ ରିଲାଏବିଲିଟି। ରିଲାଏବିଲିଟି କ'ଣ? ବିଶ୍ୱସନୀୟତା। ଆମେ ତାକୁ ମାନେ କମ୍ପ୍ୟୁଟରକୁ ଭରସା କରିପାରିବା, ବିଶ୍ୱାସ କରିପାରିବା। ତେଣୁ ରିଲାଏବିଲିଟି ତାର ଗୋଟେ ଫିଚର। ଆଉ କିଛି ଫିଚର ଉପରେ ଆଖି ପକେଇ ନେବା। ଦେଖ, ଏଠି ଗୋଟେ ଫିଚର ଅଛି ଡିଲିଜେନ୍ସ। ଡିଲିଜେନ୍ସ କ'ଣ? ମାନେ ଟାସ୍କ ଗୁଡ଼ାଏ ପରଫର୍ମ କଲା ପରେ କମ୍ପ୍ୟୁଟର ଟାୟାର୍ଡ ହେବନି, କ୍ଳାନ୍ତ ହେବନି। ଆମେ ମଣିଷ କ୍ଳାନ୍ତ ହୋଇଯିବା, କମ୍ପ୍ୟୁଟର କିନ୍ତୁ କ୍ଳାନ୍ତ ହେବନି। ତାର ସେଇ ଫିଚରକୁ କୁହନ୍ତି ଡିଲିଜେନ୍ସ। ଆଉ ଗୋଟେ ଫିଚର ଭର୍ସାଟିଲିଟି। ଭର୍ସାଟିଲିଟି ଫିଚର କ'ଣ ନା ମଲ୍ଟି ଟାସ୍କ ପରଫର୍ମ କରିପାରିବ। ବିଭିନ୍ନ ପ୍ରକାରର ଟାସ୍କ କମ୍ପ୍ୟୁଟର ପରଫର୍ମ କରିପାରିବ। ସେଇ ଫିଚରକୁ କୁହନ୍ତି ଭର୍ସାଟିଲିଟି। ଆଉ ଆକୁରାସି, ଇଏ ମଧ୍ୟ ଗୋଟେ ଫିଚର। ଯାହା କରିବ ଆକୁରେଟଲି କରିବ, ସଠିକ୍ ଭାବରେ କରିବ। ଏଇସବୁ ଫିଚର ସହିତ ଆଉ ଯେଉଁ ଫିଚର ଅଛି, ତା ଉପରେ ଆଖି ପକାଇ ନେବ। ଆମେ କିଛି ଡିସ୍କସନ୍ କରିଛେ, ଆଉ କିଛି ଦେଖିନେଲେ ଜାଣିପାରିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 number. Secondary memory is also called as primary memory, main memory, external memory, virtual memory. କରିବା ପାଇଁ ଚେଷ୍ଟା କର। ଯଦି ତୁମେ ଅପସନ୍ ସି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ସେକେଣ୍ଡାରୀ ମେମୋରି ଯାହାକୁ ଆମେ ଲଙ୍ଗ ଟର୍ମ ଷ୍ଟୋରେଜ୍ ପାଇଁ ବ୍ୟବହାର କରିଥାଉ, ତାକୁ କୁହନ୍ତି ଏକ୍ସଟର୍ନାଲ ମେମୋରି। ଏକ୍ଜାମ୍ପଲ୍ ତୁମେ କହିପାରିବ SSD, ତୁମେ କହିପାରିବ ପେନ୍ ଡ୍ରାଇଭ୍। ଇଏ ସବୁ ସେକେଣ୍ଡାରୀ ମେମୋରି ବା ଏକ୍ସଟର୍ନାଲ ମେମୋରି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 3 number. What will be the decimal equivalent for binary number 1011? ଏଇ ନମ୍ବରଟା ଦେଖିକି ଜାଣିପାରୁଥିବ ବାଇନାରୀ ନମ୍ବର। କାହିଁକି? କାହିଁକି ନା ଏଥିରେ ବାଇ ମାନେ ଦୁଇ, ଦୁଇଟା ଡିଜିଟ୍ ୟୁଜ୍ ହୋଇଛି। ଗୋଟେ ହେଲା ୱାନ୍ ଆଉ ଗୋଟେ ହେଲା ଜିରୋ। ତେଣୁ ଏଇଟା ବାଇନାରୀ ନମ୍ବର, ତାକୁ ଆମେ କରିବାର ଅଛି ଡେସିମାଲ ନମ୍ବର। କରିବା ପାଇଁ ଚେଷ୍ଟା କର ଆଉ ଏଇ ଅପସନ୍ ସବୁ ଭିତରୁ କେଉଁଟା ଠିକ୍ ଉତ୍ତର ଚୁଜ୍ କର। ଯଦି ଦରକାର ପଡ଼ୁଛି, ଭିଡ଼ିଓକୁ ପଜ୍ କରିନିଅ। ଦେଖ, ଏଇ କୋଶ୍ଚିନ୍ଟା ଆମେ କେମିତି କରିବା। ଦେଖ, 1011 ସଂଖ୍ୟାଟା ଏମିତି ଥିଲା। ଆମେ କ'ଣ କରିବା? ଏଇ ଯେଉଁ ଏକ ଘରେ ଏକ ଥିଲା, ତାକୁ ଆମେ ଗୁଣିବା 2 ଟୁ the power 0ରେ। ଯେଉଁ 10 ଘରେ ଏକ ଥିଲା, ତାକୁ ଆମେ ଗୁଣିବା 2 ଟୁ the power 1ରେ, ଘାତ ଟିକେ ବଢ଼େଇ ନେଲେ। ଏଇ ଯେଉଁ ଶତ ଘରେ ଜିରୋ ଥିଲା, ତାକୁ ଆମେ ଗୁଣିବା 2 ଟୁ the power 2, ଘାତ ଟିକେ ବଢ଼େଇ ନେଲେ। ତାପରେ ଏଇ ଯେଉଁ ସହସ୍ର ଘରେ, ହଜାର ଘରେ ଏକ ଥିଲା, ତାକୁ ଗୁଣିବା 2 ଟୁ the power 3, ଘାତ ଟିକେ ବଢ଼େଇ ନେଲେ। ତାପରେ ସବୁତକ ମିଶେଇ ନେବା, ଆମର ଉତ୍ତର ମିଳିଯିବ। ଏବେ ଗୁଣିବା ଏକକୁ ଟୁ ଟୁ the ଥ୍ରୀରେ। ଟୁ ଟୁ the three ମାନେ ଦୁଇ ଦୁଇ ଦୁଇ, ତିନିଟା ଦୁଇ ଗୁଣିବା। ତିନିଟା ଦୁଇ ଗୁଣିଲେ ଦୁଇ ଦୁଣେ ଚାରି ଦୁଣେ ଆଠ। ଆଠକୁ ଏକରେ ଗୁଣିଲେ ଆଠ, ପ୍ଲସ୍ ଜିରୋକୁ ଯେଉଁଥିରେ ଗୁଣିବ ସେଇଟା ତ ଜିରୋ। ଏବେ ଦେଖ, ଏକକୁ ଟୁ ଟୁ the ୱାନ୍ରେ ଗୁଣିବା। ଟୁ ଟୁ the one ମାନେ ଟୁ। ଟୁକୁ ୱାନ୍ରେ ଗୁଣିଲେ କେତେ? ଦୁଇ। ଦୁଇ କେ ଦୁଇ, ପ୍ଲସ୍ ଟୁ ଟୁ the zero ମାନେ ୱାନ୍। ୱାନ୍କୁ ୱାନ୍ରେ ଗୁଣିଲେ ୱାନ୍। ଏବେ ସବୁ ମିଶେଇ ନିଅ। ଆଠ ଯୁକ୍ତ ଦୁଇ ଯୁକ୍ତ ଏକ କେତେ?
8 2 10, 1 11। ଉତ୍ତର ହେଉଛି ଅପସନ୍ ଯେଉଁଠି ଥିବ 11। କେଉଁ ଅପସନ୍ ଅଛି? ଅପସନ୍ ସିରେ ଅଛି। ତେଣୁ ଉତ୍ତର ହେଲା ଅପସନ୍ ସି, 11। ଏମିତି କୋଶ୍ଚିନ୍ ଯଦି କରିପାରୁନ, ତେବେ ମୁଁ ଯେଉଁ ଭିଡ଼ିଓଟା କରିଥିଲି ନମ୍ବର କନଭର୍ସନ୍, ସେଇ ଭିଡ଼ିଓଟା ନିଶ୍ଚୟ ଦେଖିନେବ। ସେଇ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ନେଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 number. In MS Excel, the columns are numbered from A onwards till Z column is reached. ଏକଥା ତୁମେ ଜାଣିଥିବ, କଲମ୍ ଗୁଡ଼ା ସବୁ ଏ, ବି, ସି, ଡି ଏମିତି ହିଁ ନମ୍ବରିଂ କରାଯାଏ। ପଚାରିଛି କିନ୍ତୁ କ'ଣ? After Z column. Z column ପରେ the series starts with dash and so on. Z column ପରେ କ'ଣ ଆରମ୍ଭ ହେବ? ଏଇସବୁ ଅପସନ୍ ଅଛି, ଭଲରେ ପଢ଼। ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ ହେବ ଚୁଜ୍ କର। ଯଦି ତୁମେ ଅପସନ୍ ଏ ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଜେଡ୍ କଲମ ପରେ A A, A B, A C ଏମିତି ହିଁ ଚାଲିବ। ଦେଖିବା, ଏଇଠି ଜେଡ୍ କଲମ ପରେ ଏଇଠି A A, A B, A C ଏମିତି ସବୁ କଲମ ଆରମ୍ଭ ହେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 number. When was the Google search engine created? ଯେଉଁ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ଆମର, ସେ କେବେ କ୍ରିଏଟ୍ ହେଇଥିଲା? ଏଇସବୁ ଅପସନ୍ ଭିତରେ ଉତ୍ତର ଲୁଚିକି ଅଛି। କରିନେଲ? ଉତ୍ତର ହେଉଛି ଆମର ଅପସନ୍ ସି, 1998। ଏବେ କୁହ ତ ଦେଖି, ଗୁଗୁଲର ସିଇଓ କିଏ? ମନେ ପଡ଼ୁଛି? ଯଦି ମନେ ପଡ଼ୁନି, ମନେ ରଖିବ, ସୁନ୍ଦର ପିଚାଇ। ଦେଖିବା next question 6 number. HDMI stands for? HDMI ର ଫୁଲ୍ ଫର୍ମ କ'ଣ? ଏଇସବୁ ଅପସନ୍ ଅଛି, ଗୋଟିଏ ପରେ ଗୋଟିଏ ଅପସନ୍ ପଢ଼ିନିଅ ଆଉ ଚୁଜ୍ କର ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କ'ଣ। କ'ଣ କଲ? ଏଚ୍ରେ ହେଲା ହାଇ, ସବୁ ଅପସନ୍ରେ ବି ହାଇ ଅଛି। ତାପରେ ଡି ପାଇଁ ଏଠି ଡେଫିନେସନ୍, ଏଠି ଡିସପ୍ଲେ, ଏଇଆ ହିଁ ଅଛି। ଚୁଜ୍ କରିନେଲ? ଡିସପ୍ଲେ ନା ଡେଫିନେସନ୍? ଡେଫିନେସନ୍ ହବ, ହାଇ ଡେଫିନେସନ୍। ତା ମାନେ ଏ ଦୁଇଟା ଅପସନ୍ କଟିଗଲା। ତାହେଲେ high definition M for media ନା M for multimedia? M for multimedia. ତେଣୁ ଉତ୍ତର ହେଲା option C, high definition multimedia interface. HDMI ଲଗେଇଲେ ଆମର ଟିଭିଟା କମ୍ପ୍ୟୁଟରର ସ୍କ୍ରିନ୍ ଭାବରେ କାମ କରିବ। ସେଥିପାଇଁ ଅଲଗା ଅଡ଼ିଓ କେବୁଲ ଦରକାର ପଡ଼ିବନି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 7 number. Which of the following options contains extensions of MS Office files? MS officer file ଗୁଡ଼ାକର ଏକ୍ସଟେନସନ୍ ଏଥିମଧ୍ୟରୁ କ'ଣ ହେଇପାରିବ? ଭଲରେ ଦେଖ ଅପସନ୍ ସବୁ ଆଉ ଚୁଜ୍ କର। MS office ମାନେ ୱାର୍ଡ, ଏକ୍ସେଲ ଆଉ ପାୱାର ପଏଣ୍ଟ। ତାହେଲେ କେଉଁ ଅପସନ୍ ଚୁଜ୍ କଲ? ଅପସନ୍ ବି ହେବ ଏଇ ପ୍ରଶ୍ନର ଠିକ୍ ଉତ୍ତର। ଏକ୍ସେଲ ପାଇଁ XLSX ଆଉ ୱାର୍ଡ ପାଇଁ ଡକ୍ ଏକ୍ସ ଆଉ ପାୱାର ପଏଣ୍ଟ ପାଇଁ PPTX। ଉତ୍ତର ହେଲା ଆମର ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଦେଖିବା 8 ନମ୍ବର ପ୍ରଶ୍ନ। Which of the following is a valid MS Excel function? ଏଇସବୁ ମଧ୍ୟରୁ କେଉଁଟା ଭ୍ୟାଲିଡ୍ MS Excel function? କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ଆମର ଅପସନ୍ ସି, ସମ୍ ଫଙ୍କସନ୍ଟା। ଏଇଟା ହେଉଛି ଗୋଟେ ଭ୍ୟାଲିଡ୍ ଫଙ୍କସନ୍। ଆଡ୍ ଗୋଟେ ଫଙ୍କସନ୍ ନୁହେଁ, ମାଇନସ୍ ମଧ୍ୟ ଗୋଟେ ଫଙ୍କସନ୍ ନୁହେଁ କି ସବଟ୍ରାକ୍ଟ ମଧ୍ୟ ଗୋଟେ ଫଙ୍କସନ୍ ନୁହେଁ। ଦେଖିବା 9 ନମ୍ବର ପ୍ରଶ୍ନ। Who is credited with developing the C language? C language କିଏ ଡେଭଲପ୍ କରିଥିଲେ? ଅପସନ୍ ଏଇ ଚାରିଟା ଅଛି। କରିନେଲ ନା? ଯଦି ତୁମେ ଅପସନ୍ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ଡେନିସ୍ ରିଚି, ଡେନିସ୍ ଏମ୍ ରିଚି, ଇଏ ଜଣେ ଆମେରିକାନ କମ୍ପ୍ୟୁଟର ସାଇଣ୍ଟିଷ୍ଟ। ସିଏ ଡେଭଲପ୍ କରିଥିଲେ ସି ଲାଙ୍ଗୁଏଜ, ଯେଉଁଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଦେଖିବା 10 ନମ୍ବର ପ୍ରଶ୍ନ। The device that can not act as both input and output device is? ଏଥିମଧ୍ୟରୁ କିଏ ବୋଥ୍ ଇନପୁଟ୍ ଆଉ ଆଉଟପୁଟ୍ ଡିଭାଇସ୍ ଭାବରେ କାର୍ଯ୍ୟ କରିପାରିବ ନାହିଁ? ସହଜ ପ୍ରଶ୍ନଟା ନା? ତାହେଲେ ସମସ୍ତେ ନିଶ୍ଚୟ କରିଥିବ ଅପସନ୍ ବି, କିବୋର୍ଡ। କିବୋର୍ଡ କେବଳ ଇନପୁଟ୍ ଡିଭାଇସ୍ ଭାବରେ କାର୍ଯ୍ୟ କରେ, ଆଉଟପୁଟ୍ ଡିଭାଇସ୍ ସିଏ ହେଇପାରିବ ନାହିଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। In MS Word, the function key F12 is used to? କ'ଣ ପାଇଁ ୟୁଜ୍ କରାଯାଏ? Open the save as dialog box, open next working window, open the file menu, close the working window.
ଚୁଜ୍ କରିନେଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥା, ତାହେଲେ ତୁମେ ଠିକ୍ କରିଛ। ତୁମେ ତ ଜାଣିଛ ଫଙ୍କସନ୍ କି ହେଉଛି 12ଟା, F1 ଠାରୁ ଆରମ୍ଭ କରି F12। ଆଉ MS ୱାର୍ଡ଼ରେ ଆମେ F12, ମାନେ ଯେଉଁ ଲାଷ୍ଟ ଫଙ୍କସନ୍ କିଟା, ଆମେ ତାକୁ ୟୁଜ୍ କରେ open the save as dialog box। ତାକୁ କ୍ଲିକ୍ କଲେ save as dialog box open ହେଇଯିବ। ଆମେ ସେଇ ଫାଇଲଟାକୁ ଗୋଟେ ଅଲଗା ନାଁରେ ବା ଅଲଗା ଜାଗାରେ ସେଭ୍ କରିପାରିବା। ଦେଖିବା 12 ନମ୍ବର ପ୍ରଶ୍ନ, What is Ubuntu? ଏଇସବୁ ଅପସନ୍ ଭିତରେ ଉତ୍ତର ଲୁଚିକି ଅଛି, ଚୁଜ୍ କରିନିଅ। ଉତ୍ତର ହେଉଛି ଅପସନ୍ ବି। ଉବୁଣ୍ଟୁ ହେଉଛି ଗୋଟେ ଅପରେଟିଂ ସିଷ୍ଟମ। ଏଇ ଯେମିତି ତୁମେ କହିବ ମ୍ୟାକ୍ OS, ଇଏ ଗୋଟେ ଅପରେଟିଂ ସିଷ୍ଟମ, ଲିନକ୍ସ ଇଏ ଗୋଟେ ଅପରେଟିଂ ସିଷ୍ଟମ, ଇଏ ତ ଉବୁଣ୍ଟୁ କଥା ହେଲେ, ଆଉ ୱିଣ୍ଡୋଜ, ଇଏ ସବୁ ଗୋଟେ ଗୋଟେ ଅପରେଟିଂ ସିଷ୍ଟମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 13 number. The dash is a standard output device that displays text, images and user interface elements by illuminating thousands of pixels with different colors. ଯଦି ଦରକାର ପଡ଼ୁଛି, ପ୍ରଶ୍ନଟିକୁ ଆଉ ଥରେ ପଢ଼ ଆଉ ଭାବି ଚିନ୍ତି କରି ଏଇ ଅପସନ୍ ଭିତରେ ଉତ୍ତର ଅଛି, ଚୁଜ୍ କର। ଯଦି ତୁମେ ଅପସନ୍ ଏ ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ମନିଟରରେ ଡିସପ୍ଲେ ହୁଏ। କ'ଣ ଡିସପ୍ଲେ ହୁଏ? ଟେକ୍ସଟ, ଇମେଜ, ଏଗୁଡ଼ା ସବୁ ଡିସପ୍ଲେ ହୁଏ ନା ନାହିଁ? ଆଉ ସେ ସବୁ ଡିଫରେଣ୍ଟ କଲର୍ରେ ବି ହେଇଥାଏ। ସେଇଥିପାଇଁ ଉତ୍ତର ହେଲା ଆମର ମନିଟର। ମନିଟର ଗୋଟେ ଷ୍ଟାଣ୍ଡାର୍ଡ ଆଉଟପୁଟ୍ ଡିଭାଇସ୍, ଯାହା ଡିସପ୍ଲେ କରେ ଟେକ୍ସଟ, ଇମେଜ, ଏଗୁଡ଼ା ସବୁ ଡିସପ୍ଲେ କରେ। ଦେଖିବା ଆଜିର ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି। Which of the following options allows you to change page orientation in MS Word 365? Page orientation change କରିବା ପାଇଁ, ମନେ ପକାଅ ପେଜ୍ ଓରିଏଣ୍ଟେସନ୍ ସବୁ କ'ଣ, ଆଉ ତାକୁ ଚେଞ୍ଜ କରିବା ପାଇଁ MS ୱାର୍ଡ଼ରେ କେଉଁ ଅପସନ୍ଟା ଆଲାଉ କରେ ଆମକୁ? ଅଛି paragraph alignment, margins, page layout, page break। କରିନେଲ? ଉତ୍ତର ହେଉଛି ଅପସନ୍ ସି, ପେଜ୍ ଲେଆଉଟ୍। ଏଇ ଅପସନ୍ ଆମକୁ ଆଲାଉ କରେ ପେଜ୍ ଓରିଏଣ୍ଟେସନ୍ ଚେଞ୍ଜ କରିବା ପାଇଁ। ତୁମେ ଜାଣିଥିବ ପେଜ୍ ଓରିଏଣ୍ଟେସନ୍ ଦୁଇଟା, ଗୋଟେ ହେଲା ପୋର୍ଟ୍ରେଟ୍ ଆଉ ଗୋଟେ ହେଲା ଲ୍ୟାଣ୍ଡସ୍କେପ୍। ଏଇ ଦେଖିନିଅ, ଏଇ ଲେଆଉଟ୍ରେ ଅଛି ଓରିଏଣ୍ଟେସନ୍, ଗୋଟେ ହେଲା ପୋର୍ଟ୍ରେଟ୍ ଆଉ ଗୋଟେ ହେଲା ଲ୍ୟାଣ୍ଡସ୍କେପ୍। ପୋର୍ଟ୍ରେଟ୍ କେମିତି ଦେଖିପାରୁଛ? ଏମିତି ହିଁ ପୋର୍ଟ୍ରେଟ୍, କିନ୍ତୁ ଲ୍ୟାଣ୍ଡସ୍କେପ୍ ଏମିତିଆ। ବୁଝିପାରିଲ? ଦେଖିବା ଆଜିର ଶେଷ ପ୍ରଶ୍ନ। On the basis of memory size and performance, which type of computer is known as big iron? ଏଇସବୁ ଅପସନ୍ ଅଛି, ଭାବି ଚିନ୍ତିକି କର। ଉତ୍ତର ହେଉଛି main frame computer. Main frame କମ୍ପ୍ୟୁଟରକୁ ଆମେ ବିଗ୍ ଆଇରନ୍ କୁହେ, କାହିଁକି ନା ତାର ମେମୋରି ହେଉଛି ଲାର୍ଜ ଆଉ ପରଫର୍ମାନ୍ସ ହେଉଛି ହାଇ। ଉତ୍ତର ଆମର ଅପସନ୍ ସି। ଯେଉଁମାନେ ଅପସନ୍ ସି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଆମର ସବୁତକ ପ୍ରଶ୍ନ, ମାନେ 15ଟି ଜାଗା ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଡିସ୍କସନ୍ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। ନିଜର ସ୍କୋର କମେଣ୍ଟ ସେକ୍ସନରେ ଜଣେଇବ। ତା ସହିତ ନେକ୍ସଟ ଭିଡ଼ିଓ କେଉଁ ସବଜେକ୍ଟର କେଉଁ ଟପିକ୍ ଉପରେ ଆଣିବା ଦରକାର, ତାହା ଜଣେଇବ। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଆରଥରକୁ ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମ ସାମ୍ନାରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.